ଆଜି ହେଉଛି ବୀଣା ଦେବୀ ମା ସରସ୍ୱତୀଙ୍କର ପୂଜା। ଜ୍ଞାନ ଏବଂ ସଙ୍ଗୀତର ଦେବୀ ହେଉଛନ୍ତି ମା ସରସ୍ୱତୀ। କୁହନ୍ତି, ସ୍ୱଚ୍ଛ ମନରେ ମାଙ୍କୁ ଡାକିଲେ ମା ସମସ୍ତଙ୍କର ଡାକ ଶୁଣିଥାନ୍ତି। ତେବେ ମାଙ୍କର ଆବିର୍ଭାବକୁ ନେଇ ଅନେକ ପୌରାଣିକ କଥା ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏହା ପଛରେ ଲୁଚି ରହିଥିବା ପୌରାଣିକ କାହାଣୀ କହିବୁ। କୁହାଯାଏ ବ୍ରହ୍ମା ସମଗ୍ର ପୌରାଣିକ ତଥ୍ୟ ଅନୁସାରେ ଥରେ ବ୍ରହ୍ମା ସମଗ୍ର ବିଶ୍ୱ ଭ୍ରମଣରେ ବାହାରିଥିଲେ। ଏହି ସମୟରେ ସମଗ୍ର ବିଶ୍ୱରେ ଉଦାସୀନ ଥିବାର ଦେଖିବାକୁ ପାଇଥିଲେ। ଏହାକୁ ନେଇ ବ୍ରହ୍ମା ଚିନ୍ତା ପ୍ରକଟ କଲେ ଏବଂ ବିଷ୍ଣୁଙ୍କ ନିକଟରେ ଯାଇ ଏହା ବିଷୟରେ ସବୁ କଥା କହିଲେ। ଏହା ଶୁଣିବା ପରେ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଥିଲେ ଯେ ଆପଣ ଦେବୀ ସରସ୍ୱତୀଙ୍କ ନିକଟକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ସିଏ ହିଁ କହିପାରିବେ। ଏହା ସହିତ ବ୍ରହ୍ମା ନିଜ କମଣ୍ଡଳରୁ ଜଳ ଆଣି ପୃଥିବୀ ପୃଷ୍ଠରେ ଛିଞ୍ଚାଡ଼ିଥିଲେ। ଏହି ଜଳକଣା ପଡ଼ିବା ପରେ ଜଣେ ଚାରି ହସ୍ତର ଶକ୍ତି ଉଭା ହୋଇଥିଲା, ଯାହାଙ୍କ ହାତରେ ବୀଣା, ପୁସ୍ତକ ଓ ମାଳା ରହିଥିଲା। ବ୍ରହ୍ମା ବୀଣାର ତାରକୁ ଛୁଇଁବା ପରେ ସମଗ୍ର ବିଶ୍ୱରେ ଏକ ହସ ଖୁସିର ଲହରୀ ଖେଳି ଯାଇଥିଲା। ଏହା ସହିତ ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତ ପୂର୍ବ ଭଳି ସକ୍ରିୟ ହୋଇଉଠିଲେ। ତେବେ ଏହି ଦିନ ବସନ୍ତ ପଞ୍ଚମୀ ଥିଲା। ତେବେ ସେବେଠାରୁ ଏହି ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ହଳଦିଆ ରଙ୍ଗକୁ ଶୁଭ, ଶୁଦ୍ଧ ଓ ସାତ୍ୱିକର ସଂକେତ ଭାବେ ପରିଗଣିତ କରାଯାଇଥାଏ। କୁହାଯାଏ, ସରଳତା ଓ ନିର୍ମଳତାର ପ୍ରତୀକ ଭାବେ ଏହା ପରିଗଣିତ ହୋଇଥାଏ। ହଳଦିଆ ରଙ୍ଗ ହେଉଛି ମା ସରସ୍ୱତୀଙ୍କ ପ୍ରିୟ। ତେବେ ଏହିଭଳି ଅନେକ ଲୋକକଥା ରହିଥିଲେ ମଧ୍ୟ ଆମେ ଏହି ଦିନ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ହେଉଛନ୍ତି ମା ସରସ୍ୱତୀ। ତେବେ ଏହି ଦିନ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନରେ ମାଙ୍କର ଆବାହନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣାରେ ପାଳନ କରାଯିବ ମାଙ୍କର ପୂଜା। ସ୍କୁଲ କଲେଜରେ ମାଙ୍କର ଆରାଧନା ପାଇଁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିଛି ସତ, କିନ୍ତୁ ଏହା ପାଇଁ କିଛିଟା କଟକଣା ମଧ୍ୟ ଜାରି କରାଯାଇଛି। ତେବେ ଏହି କାରଣରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାରେ ଫିକା ପଡ଼ିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।